ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ ଦୀର୍ଘ ବର୍ଷ ଧରି ଏନ୍ଏସି ମାନ୍ୟତା ପାଇବା ଦାବିରେ ସ୍ଥାନୀୟ ବିଭିନ୍ନ ସଂଗଠନ ପକ୍ଷରୁ ଅନେକଗୁଡ଼ିଏ ସରକାରୀ ପଦାଧିକାରୀ ତଥା ନେତା ମନ୍ତ୍ରୀଙ୍କୁ ଦାବିପତ୍ର ଦେଇ ଆସୁଥିଲେ। ବର୍ତ୍ତମାନ ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ ଏନ୍ଏସି ଓ ମ୍ୟୁନିସିପାଲିଟି ଘୋଷଣା କଲା ପରେ ବଙ୍ଗୋମୁଣ୍ଡା ବ୍ଲକକୁ ବାଦ୍ ଦେବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଓ ଆଜି ବଙ୍ଗୋମୁଣ୍ଡା ବନ୍ଦ ପାଳନ କରାଯାଇଛି। ଏଥିରେ ନାରୀ ସଂଗଠନ ବଙ୍ଗୋମୁଣ୍ଡାର ମୁଖ୍ୟ ଭୂମିକା ରହିଥିବା ବେଳେ ଅଞ୍ଚଳର ସମସ୍ତ ସଂଗଠନ ଓ ନେତା, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଯୁବା ସମାଜ ସମସ୍ତେ ଉପସ୍ଥିତ ରହି ସହଯୋଗ କରିଥିଲେ। ଜରୁରୀକାଳୀନ ଆମ୍ବୁଲାନ୍ସ ସେବା, ସ୍କୁଲ କଲେଜ ଯାତାୟାତ ସ୍ୱାଭାବିକ ରହିଥିବା ବେଳେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା ଓ ବଙ୍ଗୋମୁଣ୍ଡାର ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଥିଲା।
ମୋ ନାଁ ସ୍ୱପ୍ନା ବାଗ। ଆମେ ଏନ୍ଏସି ହୋ ବୋଲି ବଙ୍ଗୋମୁଣ୍ଡାରେ କହୁଛୁ, ଦାବି କରିଛୁ ଯେ ଯଦି ସରକାର ଆମର ଦାବିকে ପୂରଣ ନି କଲେ ଆମେ ସରକାରକେ ଆମେ ଦାବି ଲଢ଼ମୁ, ଖୁବ୍ ଲଢ଼ମୁ ହିମ୍ମତ କରି। ଆମେ ନାରୀ ସଂଗଠନ ଗଢ଼ିଛୁ, ମାନେ ଆମେ ନାରୀ ଶକ୍ତି ଦେଖେଇଦେମୁ ସରକାରକେ। ଯଦ୍ୱାରା ଆମର ପୂରଣ ନି କଲେ ଆମର କିଛି କେତେ ଅସୁବିଧା ହଉଛେ। ଆମେ ନାରୀ ମାନେ ଗୋଟେ ହସ୍ପିଟାଲର ସବୁଥିର ପ୍ରୋବ୍ଲେମ, ଏନ୍ଏସି ହେଲେ ଆମର ସବୁ ସୁବିଧା ହେବା। ସେଥିର୍ ଲାଗି ହିଁ ପୂରଣ କଲେ ଆମେ ଇନ ଟିଅ ଜଲାମା ଆର୍ ରାତ ଦିନ ବସିଥିମା ଇନ ଭୋକେ ଶୋଷେ।
ଅନୁମତି ହିଆର। ଆମେ ଆମର ଦାବି ପୂରଣ ହଉ ବୋଲି କରି ବସିଛୁ। ଆମର ବଙ୍ଗୋମୁଣ୍ଡାରେ ଏନ୍ଏସି ହଉ ବୋଲି ବସିଛୁ। ଆମର ଗାଁ ବେଶୀ ଅସୁବିଧା ହଉଛେ, ଡକ୍ଟରଖାନା ଗୁଟେ ନାହିଁ। ମା ମାନେ ଛୁଆଲି ହେଲେ ବଙ୍ଗୋମୁଣ୍ଡାରୁ କଣ୍ଟାବାଞ୍ଜି ଯାଉଛନ୍, କଣ୍ଟାବାଞ୍ଜିରୁ ଡକ୍ଟର ପଠେଇ ଦଉଛନ୍ ଯେ ବଲାଙ୍ଗୀରକେ। ବଲାଙ୍ଗୀର ଗଲେ ସେନେ ଏଖା ଛୁଆଲି ହି କରି ଆସି ପାରୁଛନ୍। ଆର୍ ଗାଡ଼ିତି ଗଲା ବେଲେ କେତେ କଷ୍ଟ ହଉଛେ ସେଟା ଆମେ ମା ମାନେ ବୁଝି ପାରୁଛୁ। ସେଥିର୍ଲାଗି ଆସିକରି ସକାଳ 6 ବଜେରୁ ଆସିକରି ଆମେ ଏତେ ଇନେ ବସିକରି ଆମେ ଦାବି କରୁଛୁ ଆମର ବଙ୍ଗୋମୁଣ୍ଡା ଏନ୍ଏସି ହଉ।
ଦେଖୁନ୍, ବନ୍ଦ ପାଳନ କରବାର ଗୋଟିଏ ଉଦ୍ଦେଶ୍ୟ ଅଛି ଯେ ଆମେ ବର୍ଷ ବର୍ଷ ଧରିକରି ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଦିଆଯିବ ବୋଲି ଦାବି କରିକରି ଆସୁଛୁ ଆମେ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀ। କିନ୍ତୁ ଓଡ଼ିଶା ସରକାର କିଛି 4-5 ଦିନ ତଲେ 35ଟା ଏନ୍ଏସି ଘୋଷଣା କଲେ, ମ୍ୟୁନିସିପାଲିଟି 5ଟା ଘୋଷଣା କଲେ, କିନ୍ତୁ ସେ 35ଟା ଏନ୍ଏସି ଘୋଷଣାରେ ବଙ୍ଗୋମୁଣ୍ଡାର ନାଁ ବାଦ ପଡ଼ିଯାଇଛେ। ସେଥିର୍ଲାଗି ଆଜି ଆମେ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀ ବାଧ୍ୟ ଦେଇକରି ଆଜି ବଙ୍ଗୋମୁଣ୍ଡା 12 ଘଣ୍ଟିଆ ବନ୍ଦ ପାଳନ କରୁଛୁ, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ।
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।